17 ନମ୍ବର ଦେଖ ପିଲାମାନେ, ପ୍ରଶ୍ନକୁ ଆମେ ପଢ଼ିବା, ପ୍ରଶ୍ନ ପଢ଼ିବା ସହିତ ସାଇଡ଼୍ରେ ଚିତ୍ର କରିବା। ଚିତ୍ର କଲେ ପ୍ରଶ୍ନଟି ପୁରା ବୁଝି ହେଇଯିବ। ଦେଇଛି ପ୍ରମାଣ କର ଯେ ଗୋଟିଏ ସାମାନ୍ତରିକ ଚିତ୍ରର, ଆମେ ଗୋଟିଏ ସାମାନ୍ତରିକ ଚିତ୍ର କରିବା। ସେ କହିଛି ଗୋଟିଏ କରିବାକୁ, କ'ଣ ଦୁଇଟା କରିବା? ଦେଖ, ଏଠି ଗୋଟେ ସାମାନ୍ତରିକ ଚିତ୍ର ହେଲା। ସାମାନ୍ତରିକ ଚିତ୍ର ପିଲାମାନେ ତମମାନେ ଏମିତି କରିପାରିବ। ସାମାନ୍ତରିକ ଚିତ୍ର ତମର ଆହୁରି ସୁନ୍ଦର ହେବ ନୁହଁ ନା? ଦିଅ A B C D, A B C D ଗୋଟେ ସାମାନ୍ତରିକ ଚିତ୍ର ଦେଇଦେଲେ। ସେ ଖାଲି କହି ଚିତ୍ର କରିବାକୁ, ଆମେ ଚିତ୍ର କରିଦେଲେ। କହିଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ଆଚ୍ଛା, ଗୋଟେ କର୍ଣ୍ଣ ଆସିଲା ଏସ୍ ସି, ଆଉ ଗୋଟେ କର୍ଣ୍ଣ ଗଲା ବି ଡି। ଏମାନଙ୍କର ଛେଦବିନ୍ଦୁ କେଉଁଠି ହେଲା ନା ଓ। ଛେଦବିନ୍ଦୁ ନାଁ କ'ଣ? ଓ। ଏଠି ଦେଇଥିଲି ଓ। ତାପରେ ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ, ଏଇ ଛେଦବିନ୍ଦୁ ଭିତରେ ଗୋଟେ ଅଙ୍କିତ ହେଇଛି କ'ଣ ନା ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ। ଅର୍ଥାତ୍ ଗୋଟେ ରେଖାଖଣ୍ଡ ଭିତରେ ଯାଇଛି। ଏଇ ଯେଉଁ ରେଖାଖଣ୍ଡଟି, ଗୋଟେ ରେଖାଖଣ୍ଡ ମୁଁ ଟାଣିଦେଲି, ଏଇ ଛେଦବିନ୍ଦୁ ଭିତରେ ଦେଇ ଯାଇଛି, ଆଉ ବାହୁମାନେ ତାକୁ ସୀମାବଦ୍ଧ କରିଛନ୍ତି, ଅର୍ଥାତ୍ ବାହୁମାନେ ତାକୁ ଆଉ ବଢ଼ିବା ପାଇଁ ଦେଇନାହାନ୍ତି। ଏଇ ଯେଉଁ ରେଖାଖଣ୍ଡଟି କର୍ଣ୍ଣମାନଙ୍କ ଛେଦାବିନ୍ଦୁ ଠାରେ ସମଦ୍ୱିଖଣ୍ଡ ହୁଏ। ଅର୍ଥାତ୍ ଏଇ ରେଖାଖଣ୍ଡ ନା ଏପଟରେ ଯେଉଁଟା ବାଜିଲା ତାକୁ ଏମ୍ ନା ଦେଇଦେଲି, ଏପଟେ ଦେଇଦେଲି ନା ଏନ୍। ବୁଝି ହେଉଛି? ତେବେ ଏଇ ଯେଉଁ ରେଖାଖଣ୍ଡଟି ସେ କହିଛି ଶେଷରେ ତୁମେ ପ୍ରମାଣ କର କ'ଣ, ଏଇ ଯେଉଁ ଛେଦବିନ୍ଦୁ ପାଖରେ ଦ୍ୱିଖଣ୍ଡ ହେଉଛି, ଏମ୍ ଓ ଯେତିକି ହେଉଛି ଏନ୍ ଓ ବି ସେତିକି ହେଉଛି ବୋଲି ପ୍ରମାଣ କର। ଠିକ୍ ହେଲା? ଦେଖ, ଦତ୍ତ ଯାହା ପ୍ରଶ୍ନରେ ଥିଲା ସେୟା ଲେଖିଦେଲେ। ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର, ଏସ୍ ସି ଓ ବି ଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ। ଠିକ୍ ହେଲା? ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ଓ ବିନ୍ଦୁ ଦେଇ ଅଙ୍କିତ ରେଖା ଏ ବି ଆଉ ସି ଡିକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରୁଛି। ପୁରା ଯାହା ଚିତ୍ର ହୋଇଛି ସେଇଆ ଏଠି ମୁଁ ଲେଖିଛି। ବୁଝି ହେଉଛି ପିଲେ? ପ୍ରାମାଣ୍ୟ ଆମେ କରିବା ଓ ଏମ୍ ସମାନ ଓ ଏନ୍। ଠିକ୍ ହେଲା? ବର୍ତ୍ତମାନ ଷ୍ଟାର୍ଟ ହେଲା ପ୍ରମାଣ, ଯେଉଁଟା ମୁଖ୍ୟ ପାଠ। ଦତ୍ତ ମୁଁ ଜାଣିଶୁଣି ଲେଖିଦେଇଛି ଆଗରୁ, ଟିକେ ସମୟ ବଞ୍ଚିଯିବ ବୋଲି। ବର୍ତ୍ତମାନ ପ୍ରମାଣରେ ଆମେ କ'ଣ ଦେଖିବା ନା ପିଲେ ଜାଣିଛ ଆଗରୁ ଇଏ ସାମାନ୍ତରିକ ଚିତ୍ର ଅଛି, ତେଣୁ କର୍ଣ୍ଣଦ୍ୱୟର କ'ଣ ସମଦ୍ୱିଖଣ୍ଡକ ବି ଓ ଯେତିକି ଡି ଓ ସେତିକି। ଆମେ ବର୍ତ୍ତମାନ ଆରମ୍ଭ କରିବା ତ୍ରିଭୁଜ ବି ଏମ୍ ଓ, ତ୍ରିଭୁଜ ବି ଏମ୍ ଓ ଓ ତ୍ରିଭୁଜ ସେପଟରେ ସେମିତି D N O, D N O ମଧ୍ୟରେ ଦୁଇଟା ତ୍ରିଭୁଜ ଭିତରେ ଦେଖିବା। ଇଏ ଗୋଟେ ତ୍ରିଭୁଜ ଏକର, ଇଏ ଗୋଟେ ତ୍ରିଭୁଜ। ଆ ଭିତରେ କ'ଣ ନା ବି ଓ ଯେତିକି ଡି ଓ ସେତିକି, ବି ଓ ସମାନ ଡି ଓ। କାହିଁକି ନା ଇଏ ଗୋଟେ ସାମାନ୍ତରିକ ଚିତ୍ର ଆଗରୁ, ତେଣୁ କର୍ଣ୍ଣଦ୍ୱୟ ସମାଧିଖଣ୍ଡ ନୁହଁ, ବି ଓ ଯେତିକି ଖଣ୍ଡ ସେପଟକୁ ଡି ଓ ମଧ୍ୟ ସେତିକି। ଆଉ କିଏ କିଏ ସମାନ ନା ପିଲେ ଦେଖ, ଏ କୋଣଟି ଏ କୋଣଟି ଏ କୋଣ ସହିତ ସମାନ ହେଇଯିବ, କାହିଁକି ନା ଏଇଟା ହେଉଛି ପ୍ରତୀପ କୋଣ। ଏ କୋଣ ନାଁ ହେଉଛି ବି ଓ ଏମ୍, ଲେଖ ବି ଓ ଏମ୍ କୋଣ ସମାନ। ସେପଟରେ ସେମିତି ଡି ଓ ଏନ୍ କୋଣ, ଡି ଓ ଏନ୍ କୋଣ। ସାଇଡ଼୍ରେ ଏମିତି ଏମିତି ଦେଇଦିଅ, ମେଜରମେଣ୍ଟ ଆଙ୍ଗେଲ, ମେଜରମେଣ୍ଟ ଆଙ୍ଗେଲ ଦେଇଦିଅ। ଠିକ୍ ହେଲା? ଏ ଦୁଇଟା କୋଣ ସମାନ ହେଲା, ଏ କୋଣକୁ ଏ କୋଣ ସମାନ। ଆଉ ଗୋଟେ କୋଣ ହେଉଛି ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ, କାହିଁକି ନା ସାମାନ୍ତରିକର ଏ ବି ସମାନ୍ତର ସି ଡି, ଛେଦକ ହେଉଛି ବି ଡି। ଯେତେବେଳେ ଦୁଇଟା ସମାନ୍ତର ରେଖାକୁ ଏମିତି ଏମିତି ଥାଏ ଗୋଟେ ଛେଦକ ଛେଦକରେ, ସେତେବେଳେ କ'ଣ ହୁଏ? ଏଇ କୋଣ ଦୁଇଟା ସମାନ ହୁଏ। ଦେଖୁଛ, ସେମ୍ କୋଣ, ଏଇ କୋଣ ଏ କୋଣ, ଏମାନଙ୍କୁ କୁହନ୍ତି ଏକାନ୍ତର କୋଣ। କ'ଣ କୁହନ୍ତି? ଏକାନ୍ତର। ତେଣୁ ଏ କୋଣ ନାଁ ହେଉଛି ଓ ବି ଏମ୍ କୋଣ, ଓ ବି ଏମ୍ କୋଣ। ସେପଟରେ ହେଉଛି କ'ଣ ନା ଓ ଡି ଏନ୍ କୋଣ, ଓ ଡି ଏନ୍ କୋଣ। ମେଜରମେଣ୍ଟ ଆଙ୍ଗେଲ ମେଜରମେଣ୍ଟ ଦେଇଦିଅ। ଏ ସାଇଡ଼୍ ଲେଖିଦିଅ ପ୍ରତୀପ କୋଣ। ଏଇଟା କ'ଣ? ପ୍ରତୀପ କୋଣ ଉପରଟା। ଏଇଟା କ'ଣ କୁହନ୍ତି ନା ଏକାନ୍ତର କୋଣ। କ'ଣ କୁହନ୍ତି? ଏକାନ୍ତର କୋଣ। ଆଚ୍ଛା ପିଲେ, ଏଠି କେଇଟା ଜିନିଷ ସମାନ ହେଇଗଲା? ଗୋଟେ, ଦୁଇଟା, ତିନିଟା। ଦୁଇଟା କୋଣ, ଗୋଟେ ବାହୁ, କୋକୋ ବା ହେଇଗଲା ଆମର। କୋଣ କୋଣ ବାହୁ। ତେଣୁ ତ୍ରିଭୁଜ ଦୁଇଟି ସର୍ବସମ। ଲେଖିଦେବା ଆମେ ତ୍ରିଭୁଜ ଦୁଇଟି ସର୍ବସମ। ଅତଏବ ତ୍ରିଭୁଜ ବି ଏମ୍ ଓ ସର୍ବସମ ତ୍ରିଭୁଜ ଡି ଏନ୍ ଓ। ବୁଝି ହେଉଛି ପିଲେ? ତ୍ରିଭୁଜ ଦୁଇଟି ଯେତେବେଳେ ସର୍ବସମ, ତାଙ୍କର ସବୁ ସମାନ, ଅର୍ଥାତ୍ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ବି ସମାନ। ଓ ଏମ୍ ବା ଓ ଏମ୍ ଯେତିକି ଓ ଏନ୍ ସେତିକି, implies O M is equal to O N. Proved ବୋଲି ଲେଖିଦେବା, PROVED। ହଁ, ଏଠି ଚାହିଁଲେ ସର୍ବସମତାର କାରଣ ଆମେ ଲେଖିଦେଇପାରିବା କୋ ହେଲା, କୋ ବା କୋକୋ ବା ବି ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ଏଟାକୁ ପ୍ରୁଭ୍ଡ ଲେଖିଦିଅ ବା ପ୍ରମାଣିତ ଲେଖିଦିଅ। ହେଲେ ଏବେ ନମ୍ବର 17 ସରିଲା। ଏବେ ଆମେ ଯିବା କେଉଁଠିକି? ନମ୍ବର 18କୁ। 18 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଦେଇଛି ନା ପ୍ରଶ୍ନ ଯାହା ଅଛି ପ୍ରଶ୍ନକୁ ନେଇ ଏଠି ଚିତ୍ରଟି କରିଦେଇଛି। ବୁଝି ହେଉଛି? ଆମେ ପ୍ରଶ୍ନକୁ ବୁଝିବା ଚିତ୍ର ସହିତ, ତାପରେ କ'ଣ ପ୍ରମାଣ କରିବାକୁ ଦେଇଛି ଆମେ ଦେଖିବା। ଦେଖ, ଯାହା ଦେଇଥିଲା ଆମର ଏଠି ଦତ୍ତରେ ସବୁ ଲେଖା ହେଇଯାଇଛି। ଆଉ ପ୍ରାମାଣ୍ୟ ମାନେ କ'ଣ? ପ୍ରାମାଣ୍ୟ ମାନେ ହେଉଛି ଯାହା ପ୍ରମାଣ କରିବାକୁ ଅଛି, ପ୍ରମାଣ କରିବାକୁ ଅଛି। ଦତ୍ତ ତ ଆମେ ସବୁବେଳେ ଲେଖିଦେବା ଜାଣିଛ, ଏଇଠୁ ଏ ଯାଏଁ ଆମେ ଦତ୍ତ ଲେଖିଦେବା, ଯାହା ଲେଖା ହେଇଛି ପାର୍ଶ୍ୱ ଚିତ୍ରରେ ଲେଖିଦେଇଛି। ପ୍ରମାଣ କ'ଣ? ଯାହା ଦର୍ଶାଅ ବା ପ୍ରମାଣ କରିବାକୁ ଅଛି, ଏଇଠୁ ଏ ପର୍ଯ୍ୟନ୍ତ ଆମେ ପ୍ରାମାଣ୍ୟରେ ଲେଖିଦେଲେ। ବାକି ପ୍ରମାଣରେ ଲେଖିବା କ'ଣ? ଚିତ୍ରକୁ ଦେଖି ପ୍ରମାଣ କରିବା। ପ୍ରମାଣରେ ଆମକୁ କହୁଛି BC half QR ବୋଲି ପ୍ରମାଣ କର। BC ବାଡ଼ିଟା କାହିଁ? ଏଇଠୁ ଏ ଯାଏଁ BC ଏଗୁଡ଼ାକ, QR ମାନେ ଏଇ ବଡ଼ ବାଡ଼ିଟା ଆର ଅଧା। ତେବେ ସେ କହୁଛି BC ହେବ QRର ହାଫ୍ ହେବ, ପ୍ରମାଣ କରିବା। ଦେଖିବା କ'ଣ କ'ଣ କୋଶ୍ଚିନ୍ ଦେଇଛି, ଭଲ କରି ତୁମେ ଦୁଇଥର ପଢ଼ିଦେବ। ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। କୋଶ୍ଚିନ୍ ଲେଖିଛି RP ସମାନ୍ତର AB। ଆମେ ଏଠି ଲେଖିବା RP ସମାନ୍ତର AB। ଆ ମାନେ କ'ଣ? RP ମାନେ କ'ଣ? ଏଇ ପୁରା ବାଡ଼ିଟା RP, ଏଇ ବାଡ଼ିଟା ABର ସମାନ୍ତର। ଆରେ ବାବାରେ, ଯଦି RPଟା ABର ସମାନ୍ତର, RP ଉପରେ ଗୋଟେ ବିନ୍ଦୁ ହେଉଛି C, RC ମଧ୍ୟ ABର ସମାନ୍ତର, ଇମ୍ପ୍ଲାଇଜ୍ ଲେଖିଯିବ RC ସମାନ୍ତର AB। ବର୍ତ୍ତମାନ ଆମେ ଜାଣିଲେ RCଟା AB ସହିତ ସମାନ୍ତର, ପୁରା ବାଡ଼ିଟା ଏ ବାହୁଟା ସମାନ୍ତର, ତା ଉପରେ ଗୋଟେ ବିନ୍ଦୁ C ଅଛି, ତାମାନେ RC ବି ସମାନ୍ତର AB। Okay, ଆଉ ଗୋଟେ ଲେଖିଛି RQ ସମାନ୍ତର BC। ଆମେ ଲେଖିବା ଏଠି RQ ସମାନ୍ତର BC। ତେବେ RP AB ସହିତ ସମାନ୍ତର ହେଇଥିଲା, ତା ଉପରେ ଦେଇଦିଅ, ଚିହ୍ନ ଦେଇଦିଅ, RC ସମାନ୍ତର AB, ଠିକ୍ ଅଛି। ବର୍ତ୍ତମାନ RQ ସମାନ୍ତର BC implies, ଦେଖ ଏଠି RQ ପୁରା ବାହୁଟା BC ସହିତ ସମାନ୍ତର, ତେଣୁ RQ ଉପରେ ଗୋଟେ ବିନ୍ଦୁ ଅଛି A, ତାମାନେ RA ସମାନ୍ତର BC, implies ଦେଇଦେଲି RA ସମାନ୍ତର BC। ତେବେ ପିଲେ ଦେଖ, ଆମେ ଏଇ ଚିତ୍ର ଦେଖିବା, RC AB ସମାନ୍ତର, ଦେଖ RC କି AB ସମାନ୍ତର, RA କୁ ସମାନ୍ତର BC। ଏଇ ଯେଉଁ ଚତୁର୍ଭୁଜଟିର ବିପରୀତ ବାହୁ ସମାନ୍ତର ହେଲେ ଏହା ଏକ ସାମାନ୍ତରିକ ଚିତ୍ର ଆମେ ଜାଣିଦେଲେ। ଆମେ ଲେଖିବା ତେଣୁ ଆମେ ଏଠୁ କ'ଣ ବୁଝିଲେ ନା ABCR ବା RCBA, ତମେ ଯାହା ଲେଖୁଛ ଲେଖ, RCBA ଏକ କି ଚିତ୍ର? ସାମାନ୍ତରିକ ଚିତ୍ର। ଏଇଟା କ'ଣ? ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ ଚିତ୍ରର କ'ଣ ହୁଏ? ବିପରୀତ ବାହୁଗୁଡ଼ା ସମାନ ହୁଏ। BC ସମାନ RA, ଲେଖିବା BC ସମାନ RA, ସାମାନ୍ତରିକ ଚିତ୍ର ଇମ୍ପ୍ଲାଇଜ୍ BC ହେଉଛି RA। ଏଇଟା ଇକ୍ୱେସନ୍ I ପକେଇ ଦିଅ। ଗୋଟେ ଇକ୍ୱେସନ୍ ମୁଁ ଆକୁ ଜାଣିଶୁଣି ଲେଖିକିରି ରଖିଦେଲି। ପୁନଶ୍ଚ ଏଇଟା BC ସହିତ RA ସମାନ, ଏଇଟା BC ଯେତିକି RA ସେତିକି। ପୁନର୍ବାର ଆଉ ଗୋଟେ ଚିତ୍ର ଦେଖିବା। ଆଉ କ'ଣ ଚିତ୍ର ଦେଖିବା ନା ଆଉ ଥରେ ଲେଖିବା। ଏଇ ଦେଖ, ଏଇ ଦୁଇ ଜଣଙ୍କୁ କମ୍ପେୟାର କରିକି ଆମେ ଏଇଟାକୁ ସମାନ୍ତର ଚିତ୍ର ବୋଲି ପ୍ରମାଣ କରିଦେଲେ। ବର୍ତ୍ତମାନ ପୁଣି ଆଉ ଥରେ ଲେଖିବା RQ ସମାନ୍ତର BC। ଆମେ ଲେଖିବା ପୁନଶ୍ଚ ଆମେ କ'ଣ କରିବା? RP ସମାନ୍ତର ଆମର ଅଛି, RQ ସମାନ୍ତର BC ଦେଇଛି, RQ BC ସହିତ ସମାନ୍ତର। ଦେଖ, RQ ସମାନ୍ତର BC ଦେଇଛି ବା, RQ ସମାନ୍ତର BC। ଆମେ RQର RA ସମାନ୍ତର BC ନେଇଥିଲେ। ଆରେ ଆଚ୍ଛା, ଏଇ RAଟା BC ସହିତ ସମାନ୍ତର ହେଇଥିଲା, ମୁଁ ଏ ପଟ ନ ନେଇ ଏପଟରୁ ନେବି। QA ସମାନ୍ତର BC ହେବନି? ସେମିତି ଏ ବିନ୍ଦୁ RQର ଉପରେ ଗୋଟେ ବିନ୍ଦୁ, ଏପଟଟା ନେଲି QA ସମାନ୍ତର BC। କ'ଣ ନେଲି? ଇମ୍ପ୍ଲାଇଜ୍ QA ସମାନ୍ତର BC। ପିଲାମାନେ ଭଲ କି ଲକ୍ଷ୍ୟ କର, ଏ ଯେଉଁ QA ବାଡ଼ିଟି ଅଛି BC ସହିତ ସମାନ୍ତର ହେଇପାରିବ, ନିଶ୍ଚିତ ହେଇପାରିବ। ଏଇଟା ସମାନ୍ତର, ଏପଟଟା ସମାନ୍ତର ହେଲେ ଏ ପିସ୍ ବି ସମାନ୍ତର ହେବ। ଓକେ, ପୁଣି ଏପଟ ଦେଖିବା, PQ ସମାନ୍ତର AC ଗୋଟେ ଲେଖା ହେଇଛି। ଦେଖ, ଏଠି PQ ସମାନ୍ତର AC ଲେଖା ହେଇଛି, ଇମ୍ପ୍ଲାଇଜ୍ PQ ମାନେ କ'ଣ? ପୁରା ବାଡ଼ି PQ ବର୍ତ୍ତମାନ AC ସହିତ ସମାନ୍ତର ହେଉଛି। ତାମାନେ PQର ମୁଁ PB ନେବିନି, ତଳ ପଟଟା ନେବି। BQ ସମାନ୍ତର ବି AC। କ'ଣ ଲେଖିବି? PQ ଆମେ ଲେଖିଲେ PQ ସମାନ୍ତର AC, PQ ସମାନ୍ତର AC। ଧ୍ୟାନ ଦିଅ, PQ ମାନେ ପୁରାଟା AC ସହିତ ସମାନ୍ତର, ତାର ଏଇପଟ ନେଲେ BQ implies BQ ସମାନ୍ତର AC। ଠିକ୍ ହେଉଛି ପିଲାମାନେ? ବର୍ତ୍ତମାନ ଧ୍ୟାନ ଦିଅ, BCଟା AQ ସହିତ ସମାନ୍ତର, BQ ଟା CA ସହିତ ସମାନ୍ତର ବା AC ସହିତ ସମାନ୍ତର। ଦେଖ, ଇଏ ଗୋଟେ ଚତୁର୍ଭୁଜ ହେଉଛି, ଇଏ ଆ ସହିତ ସମାନ୍ତର, ଇଏ ଆ ସହିତ ସମାନ୍ତର, ଅର୍ଥାତ୍ ACBQ ଏକ କି ଚିତ୍ର? ସାମାନ୍ତରିକ ଚିତ୍ର। ଦେଖ ଏଠିକି ହେଲା। ତେଣୁ ଆମେ ଲେଖିଦେବା, ତେଣୁ ଏଠାରେ କ'ଣ ହେବ ନା ଏଠାରେ ଅତଏବ ACBQ ଏକ କି ଚିତ୍ର ନା ସାମାନ୍ତରିକ ଚିତ୍ର। ତେବେ ଇଏ ବି ଗୋଟେ ସାମାନ୍ତରିକ ଚିତ୍ର, ACBQ, ଏଇ ଯେଉଁ ଚତୁର୍ଭୁଜଟା ଗୋଟେ ସାମାନ୍ତରିକ ଚିତ୍ର। ଆଚ୍ଛା, ସାମାନ୍ତରିକ ଚିତ୍ରର ବିପରୀତ ବାହୁଗୁଡ଼ା ସମାନ ଆମେ ଜାଣିଛେ। ପୁଣି ଲେଖିବା BCଟା AQ ସହିତ ସମାନ, ଇମ୍ପ୍ଲାଇଜ୍ BC ସମାନ AQ। ଆଚ୍ଛା, ଏଇ ବାହୁଟା ଏ ବାହୁ ସହିତ ସମାନ ହେବ, ଏବଂ ବି କ୍ୟୁଟା ଆମର ଏ ସି ସହିତ ସମାନ ହେବ। କିନ୍ତୁ ଏଇଟା ଆମର ଦରକାର ନାହିଁ ବୋଲି ଲେଖୁନି, ଆମର ଦରକାର ବି ସି ସମାନ ଏ କ୍ୟୁ। ଏଇଟା ଇକ୍ୱେସନ୍ ଡବଲ I ପକାଇ ଦିଅ। ସରିଲା ପିଲେ। ବର୍ତ୍ତମାନ ଏଇଠୁ ଲକ୍ଷ୍ୟ କରିବା କ'ଣ? ଆଇ ଆଉ ଡବଲ ଆଇର ଗୋଟେ ଜିନିଷ ଲକ୍ଷ୍ୟ କଲେ, ଏପଟରେ ବିସିଟା ଆର୍ ଏ ସହିତ ସମାନ ହେଇଛି, ଏଠି ବିସିଟା ଏ କ୍ୟୁ ସହିତ ସମାନ ହେଇଛି। ଆରେ ବିସି ବି ଆ ସହିତ ସମାନ, ବିସି ଆ ସହିତ ସମାନ। ତାର ଅର୍ଥ ଆଇ ଆଉ ଡବଲ ଆଇରୁ ଆମେ କ'ଣ ଲେଖିବା? I O double ଆଇରୁ ଆମେ କ'ଣ କରିବା ନା ଲେଫ୍ଟକୁ ଲେଫ୍ଟ ମିଶାଇ ଦେବା, ବିସି ମିଶାଣ ବିସି କରିଦେବା। ଲେଫ୍ଟ ସାଇଡ଼୍ ମିଶିଗଲା, ବିସି ମିଶାଣ ବିସି ସମାନ। ସେପଟରେ ରାଇଟ୍ ସାଇଡ଼୍ ଯେଉଁ ଆର୍ ଏ ମିଶାଣ ଏ କ୍ୟୁ କ'ଣ ହେବ? ଆର୍ ଏ ମିଶାଣ ଏ କ୍ୟୁ। ଦେଖ, ଲେଫ୍ଟକୁ ଲେଫ୍ଟ ମିଶିଗଲା, ରାଇଟ୍ କି ରାଇଟ୍ ମିଶିଗଲା, ଦୁଇ ଜଣ ସମାନ ହେବେ। ବର୍ତ୍ତମାନ ବିସି ବିସି ମିଶିକିରି ହେଲା 2 BC R A A Q। ଦେଖ, ଆର୍ ଏ ଏ କ୍ୟୁ ମିଶିକିରି କ୍ୟୁ ଆର୍ ହେଇଯିବେ। କ'ଣ ହେଇଯିବେ? କ୍ୟୁ ଆର୍ ହେଇଗଲେ। ଆରେ ଦୁଇଟା ପିସ୍ ମିଶିବ, ଆର୍ ଟୁ ଏ ପର୍ଯ୍ୟନ୍ତ, ଏ ଟୁ କ୍ୟୁ ପର୍ଯ୍ୟନ୍ତ, ଏ ଖଣ୍ଡ ଏ ଖଣ୍ଡ ମିଶିକିରି ପୁରା ବାଟଟା ହେଇଯିବନି କ୍ୟୁ ଆର୍? କ୍ୟୁ ଆର୍ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଖାଲି ବି ସିଟା କେତେ? 2 ବି ସି କ୍ୟୁ ଆର୍। ଖାଲି ବି ସି ଦୁଇ ଏପଟରେ ଗୁଣା ହେଇ ସେପଟେ ଯାଇ ହରା ହେଇଯିବ, ହରା ହେଲେ ହାଫ୍ ହେଇଯିବ, ହାଫ୍ କ୍ୟୁ ଆର୍। ଆଚ୍ଛା ପିଲା, ଦେଇଛି ଏଠି BC is equal half QR। ଆମେ କରିଦେଲେ ଏଠି ପ୍ରମାଣିତ ବା ପ୍ରୁଭ୍ଡ। ତେବେ ତୁମେମାନେ ଖାତା କଲମ ବାହାର କରି ବଢ଼ିଆ କରି ଲେଖି ନେଇଯିବ। ଏ ବିଷୟଟି ଏଠି ସରିଲା। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ।